ଆରେ ପୁଅ, ଏମାନେ ତାହେଲେ ଗପ କରି ମାନେ ଆସିଛନ୍ତି ନାହିଁ। ମୋର କିଛି ଅସୁବିଧା ଅଛି, ଯଦି ସେ ସୁବିଧା କରିଦେବେ ତାହେଲେ ଘାଟରେ ତାଙ୍କୁ ପାର କରିଦେବି ଆଜ୍ଞା। ଠିକ ଅଛି, ଟିକେ ଠୁକି ଠୁକୁ। ନାବ ସୁଚି ହୋଇଅଛି ଆଜି, ନାବେ ନ କରିବି ପାରଲ, ନାବେ ନ କରିବି ପାର। କିଲୋ ଉଜାଣି ସ୍ରୋତରେ ଏକ ଶବ ଆସି, କିଲୋ ଉଜାଣି ସ୍ରୋତରେ ଏକ ଶବ ଆସି ରହିଲା ନାବ ମଧ୍ୟରେ ଲୋ, ଶବ କଲି ସଂସ୍କାର। ନାବ ସଙ୍ଗେ ଅଶୁଚି ଶରୀର, ଶବ କଲି ସଂସ୍କାର। କିଲୋ ଅଶୁଚି ନାବ ଶୁଚି କଲା ପରେ ନାବ ମେଲିବି ଜଳରେ। ଆଜ୍ଞା ଧର୍ମ ନାବେ ଯଦି ଅଧର୍ମ କରିବି, ଆଜ୍ଞା ଧର୍ମ ନାବେ ଯଦି ଅଧର୍ମ କରିବି, ବେଉସା ବୁଡ଼ିବ ମୋର, ଆଜି ନ କରେ ପାର। ଏ ଅସୁବିଧାକୁ ସୁବିଧା କର, ଆଜି ନ କରେ ପାର। ଆଜ୍ଞା ମୋର ଅସୁବିଧା ହଉଛି, ଗୋଟେ ଉଜାଣି ସ୍ରୋତରେ ସାଇ ପଡ଼ିଶା ହଉ, ମୋ ନିଜ ଲୋକ ହଉ ଅବା ବନ୍ଧୁବାନ୍ଧବ ହଉ, ଗୋଟେ ଶବଟେ ଭାସି ଆସିକି ମୋ ନାବରେ ଲାଗିଗଲା। ଯେହେତୁ ଯିଏ ହଉ, ଆପଣାର ହଉ କି ପର ହଉ, ନିଜର ହଉ, ତାକୁ ଶୁଚି କଲା, ତାକୁ ନ ଜାଳିଲା ଦିନ ମୁଁ ଯାଇପାରିବି ନାହିଁ। ତେଣୁକରି ନାବ ଅଶୁଚି ଅଛି, ମୁଁ ଅଶୁଚି ଅଛି, ଯେହେତୁ ତାକୁ ଶବ ଡାହା କରିଛି ନା, ଶବ ସଂସ୍କାର କରିଛି ନା, ମୁଁ ଅଶୁଚି ଅଛି, ନାବ ଅଶୁଚି ଅଛି। ଧର୍ମ ନାମେ ଯଦି ଅଧର୍ମ କରିବି, ବେଉସା ମୋର ଆଜ୍ଞା ବୁଡ଼ିଯିବ। ଯଦି ସିଏ କହିଦେବେ ଯେ ମୋ ସୁବିଧାକୁ ଯଦି ଅସୁବିଧାକୁ ସୁବିଧା କରିଦେବେ, ତାହେଲେ ତାଙ୍କୁ ଘାଟରେ ପାର କରିଦେବି।
ହ୍ୟାଲୋ ହ୍ୟାଲୋ
ସେ ଶୁଭ କଲା ପରେ ନାବରେ ପାର ହବ।
ନାଇଁ ଆଜ୍ଞା।
ହ୍ୟାଲୋ।
ସିଏ ଶୁଭ ଆଗ ପ୍ରଥମେ କରିବ, ତାପରେ ନାବରେ ପାର ହବ।
ଲେ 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 ବଉଲ ତୁଷା ତଲେ ମାଲି ଫୁଲ,
ଏ।
ଲେ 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 ବଉଲ।
ନାବରେ ଯଦି ଶବଟା ବାଡ଼େଇ ହେଇଛି ତାହେଲେ ସୂଚି କରିଦବ ଯଦି ନିଶ୍ଚିତ ଭାବରେ ମୁଁ ପାର କରିଦେବି।
କହିଦି ଗୋ ରାଇ।
ନିଶ୍ଚିତ ଭାବରେ ତାକୁ ସୂଚି କରିବାକୁ ପଡିବ ନା। ଏଇ କଳି ଯୁଗରେ କଣ ଚାଲିଛି ଜାଣିଛୁ?
ହଁ ଗୋ ରାଇ।
ହରେ କୃଷ୍ଣ ହରେ ରାମ ପରା। ତେଣୁକରି ତାକୁ ଟିକେ ବୁଝେଇକିନି କହିବାକୁ ପଡିବ। ଏ ଶୁଣ ଗଲାଉରି ଦେଇ କରିବନ, ଯାହା ପଚାରିଲ ପାରି ଗୋ। ଏ ସଭା ମଧ୍ୟରେ ବୁଝାଇ କହିବି, ହେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ ଗୋ। ଶୁଣିବେ ପଣ୍ଡିତ ଜନ। ଗିରି ଗୋବର୍ଦ୍ଧନ ବିହାରୀ ରହିଲା ଚନ୍ଦ୍ରବାସ କରି। ଗିରି ମାଧରେ ବାଟ ଲାଗିଛି ଜାଉଳି ବାଟ। ସେ ଗିରି ପରମେଶ୍ୱର ଅଛନ୍ତି ପରା ଏ ପିଣ୍ଡର। ଏ ପିଣ୍ଡ ବ୍ରହ୍ମାଣ୍ଡ ଭାଗ କଲା, ଅଧେ ବ୍ରହ୍ମାଣ୍ଡକୁ ରଖିଲା। ଏ ପିଣ୍ଡ ପରା ଯେ ଶରୀର, ଦେଖଇ ଖଣ୍ଡେ ନାବତୀର। ପୁଣି ଏଠି ଲେଖିଲେ କଣ ଜାଣିଛୁ? ଭୀମ ବହି 10 ପଦ ଲେଖିଲେ, କିରେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ହେ ଆସିଛୁ ନଙ୍ଗଳା ହୋଇ ଯିବୁ ପରା ଶୂନ୍ୟ ହୋଇ। ହେ ଆସିଛୁ ନଙ୍ଗଳା ହୋଇ ଯିବୁ ପରା ଶୂନ୍ୟ ହୋଇ। ମାୟା ମୋହରେ ଆଉ ନ ଭୁଲା। ଏ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ସାରେ ଏଠି ଆହୁରି ଅଛି ସାରେ, ଯେ ଜଗତର ନାଥ ଜଗନ୍ନାଥ
ଟିକେ ହ୍ୟାଲୋ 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 ହ୍ୟାଲୋ। ପ୍ରସଙ୍ଗ ଥିଲା।
ଯେ ମୋ ନାବ ଉପରେ ଗୋଟେ ଶବ ବାଡେଇ ହେଇଛି, ଯଦି ତମେ ସୂଚି କରିଦବ ତାହେଲେ ନିଶ୍ଚିତ କରେ।
ସେ କଥା ଛାଡ଼, ସେ କଥା ଛାଡ଼।
ସାରେ ଶୁଣ, ତୁ ମୋର ଗୋଟେ କଥା।